ଦେଶର ଦେଶଦ୍ରୋହୀ, ସେ ଗାଁ ଦ୍ରୋହୀ, ସିଏ ଆମର ନୁହଁ।
ରାଗିଗଲେ ଘର ଲୋକେ, ନିଆଳିର ମାଓବାଦୀଙ୍କ ଶବ ନେବାକୁ ମନା କଲେ।
ଦେଶଦ୍ରୋହୀ ସେ, ସେଭଳିଆ ଲୋକଙ୍କୁ ମାରି ଧରିକି ସେ ଯାଆନ୍ତୁ, ତା କଥା ଆଉ ଆମ ଆଲୋଚନା ନାହିଁ।
ଯିଏ ଦେଶର ଶତ୍ରୁ ସିଏ ଆମର ଶତ୍ରୁ।
ଜମିବାଡ଼ି ବିକିକି ସାର୍ ତାକୁ ପାଠ ପଢ଼ି ଭାଇ ଭଳି ମଣିଷ ବୋଲି।
ଦେଶଦ୍ରୋହୀର ଶବକୁ ଗାଁରେ ପଶିବାକୁ ଦେବୁନି।
ସାର୍, ମୋତେ ଆପଣ ନମସ୍କାର, ଆଉ କିଛି କୁହନ୍ତୁ ନାହିଁ।
12 ବର୍ଷ ଆଗରୁ ପରିବାର ଲୋକେ ହୋଇସାରିଛନ୍ତି ସୁଧି।
ଆମେ କ'ଣ କରିବୁ ନା, ସେ ଯେତେବେଳେ ଗଲାଣି, ତୁମେ 12 ବର୍ଷ ପରେ ଆମେ ଆଜ୍ଞା ଶୁଦ୍ଧକ୍ରିୟା ହେଇଯାଇଛୁ।
ମେଧାବୀ ଛାତ୍ର ହୋଇ ପାଠ ପଢ଼ା ଛାଡ଼ି 30 ବର୍ଷ ପୂର୍ବରୁ ମାଓବାଦୀରେ ମିଶିଥିଲେ।
Matric first class, IS first class, BSc first class.
O, science student.
ଆଜ୍ଞା ସାର୍।
ହଁ ଦର୍ଶକ ବନ୍ଧୁ, ଗରିଆବନ୍ଧ ଅପରେସନରେ ନିହତ ମାଓବାଦୀଙ୍କ ମଧ୍ୟରେ ଜଣେ ଓଡ଼ିଆ ମାଓବାଦୀଙ୍କ ଶବ ଚିହ୍ନଟ ହୋଇଛି। ମୃତ ଓଡ଼ିଆ ମାଓବାଦୀ ଜଣକ କଟକ ନିଆଳି ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହା ମୁଣ୍ଡ ଉପରେ ଥିଲା 18 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀଙ୍କ ଅପରେସନରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ତାଙ୍କର ପରିଚୟ ସାମ୍ନାକୁ ଆସିଛି। ଆଉ ଯେଉଁ ଖବର ପରିବାର ଲୋକଙ୍କ କାନରେ ପଡ଼ିବା ପରେ ପରିବାର ଲୋକେ ଏଠି ଦୁଃଖ ପ୍ରକାଶ କରିନାହାନ୍ତି, ବରଂ ଏଭଳି ଦେଶଦ୍ରୋହୀକୁ ଉଚିତ ଶାସ୍ତି ମିଳିଛି ବୋଲି ଚିତ୍କାର କରି କହୁଛନ୍ତି। ଯେ ଦେଶର ନୁହେଁ ସିଏ କାହାର ବି ନୁହେଁ, ଆଉ ତାର ଶବକୁ ଛୁଇଁବା ତ ଦୂରର କଥା, ଗାଁରେ ପଶିବାକୁ ଦେବେନି ବୋଲି ସିଧା ସିଧା କହିଛନ୍ତି ମୃତ ମାଓବାଦୀଙ୍କ ସମ୍ପର୍କୀୟ।
ଆମେ ସେ ଚାହୁଁଛୁ ଯିଏ ଦେଶ, ଯିଏ ଆମ ଗାଁ ଦ୍ରୋହୀ, ଦେଶଦ୍ରୋହୀ, ସେ ସେଭଳିଆ ଲୋକଙ୍କୁ ମାରି ଧରିକି ସେ ଯାଆନ୍ତୁ, ତା କଥା ଆଉ ଆମ ଆଲୋଚନା ନାହିଁ।
ତାଙ୍କ ଶବ ଆଣିବେନି?
ନାଇଁ ସାର୍, ଯିଏ ଆମ ଦେଶ ନୁହଁ ସେ ଆମ କ'ଣ?
ଆଉ କାନ୍ଦି କାନ୍ଦି ଦୁଃଖ ପ୍ରକାଶ କରିଛନ୍ତି, ଯାହାକୁ ପାଠ ପଢ଼େଇ ଏଡ଼ିକିଟିଏରୁ ଏଡ଼େଟେ କରିଥିଲେ, ଘର ବାଡ଼ି ସବୁ ବିକି ତାକୁ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିଲେ, କେତେ କ'ଣ ଆଶା ରଖିନଥିଲେ ବାପା ମା, ହେଲେ ସେ ସବୁକୁ ତୁଚ୍ଛ କରି ଶେଷରେ ଦେଶଦ୍ରୋହୀ ପାଲଟିଗଲା ପୁଅ। ଆଉ ଯାହାର ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଟିକେ ବି ଦୁଃଖ ପ୍ରକାଶ କରୁନାହାନ୍ତି, ବରଂ କହିଛନ୍ତି ଯିଏ ଯେଉଁଭଳି କର୍ମ କରିଛି ତାକୁ ସେଇଭଳି ଫଳ ମିଳିଛି। ହଁ ଦର୍ଶକ ବନ୍ଧୁ, ଛତିଶଗଡ଼ରେ ସଂଗଠିତ ମାଓ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି ମାଓ ନେତା ବାଉରୀ ବନ୍ଧୁ ସେଠୀ ଓରଫ ବଣ୍ଟି। କଟକ ଜିଲ୍ଲା ନିଆଳି ଥାନା କୁଳୁଶ୍ରୀ ଗ୍ରାମର ବାଉରୀ ବନ୍ଧୁ ଗ୍ରାଜୁଏସନ ପରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଦୀର୍ଘ 10 ବର୍ଷ ତଳେ ଜଣେ ମହିଳା ମାଓବାଦୀ ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ବାଉରୀ ବନ୍ଧୁ ସମ୍ପର୍କରେ ଖୁଲାସା ହୋଇଥିଲା। ଆଉ ହଜିଲା ପୁଅ ବିଷୟରେ ଜାଣିବାକୁ ପାଇଥିଲେ ପରିବାର ଲୋକେ। ହେଲେ ସେ ଖବର ପରିବାର ଲୋକଙ୍କୁ ଖୁସି ଦେଇନଥିଲା, କାରଣ ତାଙ୍କ ହଜିଲା ପୁଅ କୌଣସି ଭଲ କାମ କରୁନଥିଲା, ବରଂ ଦେଶଦ୍ରୋହୀ ହୋଇ ଯବାନମାନଙ୍କର ଜୀବନ ନେଉଥିଲା, ଓଡ଼ିଶା ପାଇଁ ବିପଦ ଥିଲା। ଯେଉଁ ଖବର ପାଇବା ପରେ ପରିବାର ଲୋକେ ନିଜେ ହିଁ ପୁଅକୁ 12 ବର୍ଷ ତଳେ ସୁଧି ହୋଇଯାଇଥିଲେ।
ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇଭଳିଆ ଲୋକଙ୍କୁ ମାନେ ଫାଶୀ ଦଣ୍ଡ ଦିଆଯାଉ। ଯୋଉଠି ସେମାନେ ଅଛନ୍ତି, ତାଙ୍କର ଯେଉଁ ମୂଳ ଗଛ ତାଙ୍କୁ ପତନ କରାଯାଉ।
ତେବେ 10 ବର୍ଷ ତଳେ ଘୁମସୁର ଡିଭିଜନ ବାଉରୀ ଅଧୀନରେ ଥିଲା ବାଉରୀ ବନ୍ଧୁ ଓରଫ ବଣ୍ଟି। ଆଉ ବାଉରୀ ନିର୍ଦ୍ଦେଶରେ ପ୍ରାୟ 5 ଜଣ ଡଙ୍ଗରିଆ କନ୍ଧକୁ ହତ୍ୟା କରାଯାଇଥିଲା, ଯେଉଁ ଖବର ପରିବାର ଲୋକଙ୍କୁ ମର୍ମାହତ କରିଥିଲା। ତେବେ ଜୁନିୟର ସବ୍ୟସାଚୀ କୁହାଯାଉଥିବା ବାଉରୀ ବନ୍ଧୁ କଟକ ଜିଲ୍ଲା ନିଆଳି ଥାନା ଏରନ ପଞ୍ଚାୟତ କୁଳସୀ ଗ୍ରାମର ହୋଇଥିବା ବେଳେ ତାଙ୍କ ମୃତଦେହ ଗ୍ରହଣ କରିବାକୁ ତାଙ୍କ ପରିବାର ଲୋକେ ମନା କରିଥିବା ନିଆଳି ପୋଲିସ କହିଛି।
ଆଜ୍ଞା, 20 ବର୍ଷ ହେଲାଣି ଗଲାଣି। ଜଗତସିଂହପୁର SBM କଲେଜରେ ପାଠ ପଢ଼ୁଥିଲା, ଭଲ ଷ୍ଟୁଡେଣ୍ଟ। ସେଇଠୁ ତାର କ'ଣ ହେଲା, ଯାଇଛି ଯାଇଛି, ଆଉ ଗାଁକୁ ଫେରିନି କି ଗାଁ ସହିତ ସମ୍ପର୍କ ନାହିଁ କି ଘର ସହିତ ସମ୍ପର୍କ କିଛି ନାହିଁ। 12 ବର୍ଷ ପରେ ଏମାନେ ତାଙ୍କ ଘର ଲୋକ ଶୁଦ୍ଧକ୍ରିୟା କରିଦେଲେ। ତାପରେ କାଲି ଖବର ପାଇଲେ ଯେ ମିଡ଼ିଆ ଥ୍ରୁରୁ ଖବର ପାଇଲେ ଯେ ଏମିତି ଘଟଣା, ଯାହାଫଳରେ ଗାଁର କିଛି ପ୍ରତିକାର ନାହିଁ କି ତାଙ୍କ ଘର ଲୋକର କିଛି ପ୍ରତିକାର ନାହିଁ। ଏଭଳି ଲୋକଙ୍କୁ ଶାସ୍ତି ଦେବା ଦରକାର। ଏମିତି ଏଭଳି ସନ୍ତ୍ରାସବାଦୀ ମାଓବାଦୀକି ସରକାର ମୂଳପୋଛ କରିବା ଦରକାର।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।